ଆସନ୍ତା ଏପ୍ରିଲ 23 ତାରିଖରେ ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଥ ଖଳାରେ ଶ୍ରୀପଞ୍ଚମୀ ଦିନ ପୂଜା ହୋଇଥିବା ତିନୋଟି ଧଉରା କାଠକୁ ମନୋଯୋଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯିବ। ପରେ ତିନି ମୁଖ୍ୟ ମହାରଣା ତିନୋଟି କାଠକୁ ସୁନାର କୁରାଢ଼ୀରେ ରଥ ନିର୍ମାଣର ଅନୁକୂଳ କରିବେ। ତେବେ ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆୟନ ତେବେ ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆୟମାରମ୍ଭ ହେବ। ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନଯାତ୍ରା ପ୍ରସ୍ତୁତି ପାଇଁ ଗତକାଲି ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଥିଲା ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ସବ୍ କମିଟି ନୀତି ନିର୍ଘଣ୍ଟ ଉପରେ ମୋହର ମାରିଛି ଛତିଶା ନିଯୋଗ। ଭକ୍ତ କିଭଳି ସୁବିଧାରେ ଦର୍ଶନ କରିପାରିବେ, ସେ ନେଇ ଆଲୋଚନା ହୋଇଛି। ଏହା ସହ ବୈଠକ ପରେ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସେବାୟତଙ୍କ ପରିବାର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମିଟିଂରେ ନୀତି ନିର୍ଘଣ୍ଟ ପାଇଁ ଆସିଥିଲା। ତାକୁ ସମସ୍ତେ ଟାଇମିଂଟା ଯାହା ଦିଆଯାଇଛି ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ, ଏଇ ଯେ ଯାହା ନୀତି ଦିଆଯାଇଛି ସବୁ ଠିକ୍ ଭାବରେ ସେଇ ଅନୁସାରେ କରିବା ପାଇଁ ସମସ୍ତେ ଗୁରୁତ୍ୱ ଦେଇଥିଲେ। ତାକୁ ସମସ୍ତେ ଗୁରୁତ୍ୱ ଆଲୋଚନା।
ବିଶେଷ କରି ଅକ୍ଷୟ ତୃତୀୟା ଦିନ ରଥ ପ୍ରତିଷ୍ଠା କେତେବେଳେ ଏବଂ ଇଏ ଚନ୍ଦନ ଯାତ୍ରା
3:30 ଆଜ୍ଞା ମାଳ ଯାହା ଅଛି, ଯାହା ନୀତି ଦିଆଯାଇଛି ତା ବିଫୋର ଟାଇମ୍ରେ ହେବ ଅଛି, ତା ଡେରି ହେବ ନାହିଁ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନୀତି ଠିକ୍ ଭାବରେ ଚାଲିବ ବୋଲି ସମସ୍ତେ ପ୍ରତିଶ୍ରୁତି।
ବର୍ତ୍ତମାନ କିଛି ଦିନ ଧରି ନୀତି ବିଳମ୍ବ ରହୁଛି ଘଣ୍ଟେ।
ସେଇ କଥା ଆଲୋଚନା ଚାଲିଥିଲା। ଯେହେତୁ ନୀତି ବିଳମ୍ବ ଚାଲିଛି, ଏଇ ଯେଉଁ ନୀତି ଦିଆଯାଇଛି, ନୀତି କାଳେ ବିଳମ୍ବ ହେବ ବୋଲି ସମସ୍ତେ ପ୍ରଶାସନଠୁ ଆରମ୍ଭ କରି ସେବକମାନେ କହିଛନ୍ତି ଯେ ନୀତି ଠିକ୍ ସମୟରେ ସରିବ।
ତାକୁ ପାଳନ କରାଯିବ। ରାତି 3ଟା ସବୁ ଦ୍ୱାର ଖୋଲିଯିବ। ସମସ୍ତ ସେବାୟତ ସହଯୋଗ କରିବେ, ତାହା ହିଁ ସମସ୍ତଙ୍କୁ କୁହାଗଲା। ମନ୍ଦିର ପ୍ରଶାସନ ବି ଆଲର୍ଟ ରହିବ। ଖାଲି ଆମେ ଆଲର୍ଟ ରହିଲେ ହେବନି, ମନ୍ଦିର ପ୍ରଶାସକ ସମସ୍ତ ଅଧିକାରୀ ବି ଆଲର୍ଟ ରହିବେ, କିପରି ଶାନ୍ତି ଶୃଙ୍ଖଳାରେ କରାଯିବ। ଯେହେତୁ ଚାରି ଧାମରୁ ଶ୍ରେଷ୍ଠ ଧାମରେ ଆମେ କରିବା, ଆପଣମାନଙ୍କ ସହଯୋଗ ଅଛି। ଆପଣମାନେ ସହଯୋଗ କରିଥିଲେ ଗତ କୋଭିଡ଼ ସମୟରେ ଆପଣ ଯାହା ଦେଖିଥିଲେ, ସେ ବିଷୟରେ କହିବାଟା
ଅପରାହ୍ନ 3:30ରେ ବାହାରିବେ।
ନିଶ୍ଚିତ 3:30 ବାହାରିବେ। ଠିକ୍ ଟାଇମ୍ରେ ସବୁ ଜିନିଷ କରାଯିବ। ପ୍ରସାଦ ଠିକ୍ ଟାଇମ୍ରେ ଭକ୍ତ ପାଇବେ।
ସେଦିନ ରଥ ପ୍ରତିଷ୍ଠା ଅଛି। ଆପଣମାନେ ମିଟିଂରେ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ରଥ ଖୋଳା ଏପର୍ଯ୍ୟନ୍ତ ପ୍ରସ୍ତୁତ।
ରଥ ଖୋଳା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଶା ବିଷୟ ଠିକ୍ ଟାଇମ୍ରେ ସବୁ ସେ କାମ ସରିବ। ସେ ସବୁ ମହାପ୍ରଭୁଙ୍କ ଇଚ୍ଛା, ଠିକ୍ଠାକ୍ ସବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।